ହ୍ୟାଲୋ, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ କ'ଣ ବନେଇଛି। ଏଇଟା ହେଉଛି ଇଡଲି ଚିଲି। ଇଡଲି ଚିଲି, ଇଡଲି ତ ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇଛି ଇଡଲିର ରେସିପି, ମିଲେଟ୍ର, ଖାଲି ବିରି ଚାଉଳ, ମିଲେଟ୍ ଓଟ୍ସର ଇଡଲି ରେସିପି। ସେଇଟା ହେଉଛି ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ। ଏଇଟା ବହୁତ ବଢ଼ିଆ ଛୁଆମାନଙ୍କ ଦେହ ପାଇଁ। ଆଉ ଆଜି ସେଇ ଇଡଲି ଯେଉଁ ଘରେ ବନେଇବ, ବଚିଗଲେ ଇଡଲି କ'ଣ କରିବା ଦେଖନ୍ତୁ। ଆମର ଏଇଟା କାଲି ଇଡଲି ବନା ହେଇଥିଲା, ବହୁତ ଗୁଡ଼ିଏ ଇଡଲି ବଳି ଯାଇଥିଲା। ସେଇଟା ଆଜି କ'ଣ କରିବା? ପିଲାମାନେ ବାସି ଇଡଲି ତ ଖାଇବାକୁ ପସନ୍ଦ କରିବେନି, ସେଥିପାଇଁ ଏଇଟା ଇଡଲି ଚିଲି ବନେଇଛେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ହେଲା ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ପ୍ରସ୍ତୁତି ପ୍ରଣାଳୀ। ତେବେ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ହ୍ୟାଲୋ ଏଭ୍ରିବଡି, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଇଡଲିର ଚିଲି ବନେଇବା। ଏଇଟା ଇଡଲି ହେଲ୍ଦି ବେଟରର ଇଡଲି। ଏଟାକୁ ଛୋଟ ଛୋଟ କାଟିକିରି ଟିକେ ଲୁଣ ଆଉ ଟିକେ ମିର୍ଚି ପାଉଡ଼ର ଦେଇକି ତେଲରେ ଫ୍ରାଏ ହେଇଛି। ଆଉ ଏଇଟା ହେଉଛି ପିଆଜ ଲଙ୍କା ଆମର ଭଜା ଚାଲିଛି। ଏଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ପକାଇବା ଆଉ ଇଏ ସବୁ ସସ୍ ଆମେ ଏଥିରେ ପକାଇବା। ପିଆଜ ଭାଜି ହେଇଗଲାଣି, ଟିକେ ସୋୟା ସସ୍ ଦେଇଦେବା, ରେଡ଼୍ ଚିଲି ସସ୍ ଦେଇଦେବା ଆମେ ଗୋଟେ ଚାମଚ। ଏଇଟା ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେବା। ସବୁ ପକେଇକି ଆମେ ଭଲକି ଆକୁ ଘାଣ୍ଟି ଦେବା। ଟିକେ ପାଣି ଦେଇଦେବା, ଲୁଣ ଦେଇଦେବା, କର୍ଣ୍ଣଫ୍ଲୋରକୁ ଭଲକି ଆମେ ପାଣିରେ ତାକୁ ମିଶେଇକିରି କର୍ଣ୍ଣଫ୍ଲୋର ଦେଇଦେବା। ଏଟା ପୁରା ତାର ବହଳ ବହଳ ହେଇକି ତାର ଗ୍ରେଭିଟା ହେବ। ଏବେ ଏଇଟା ପୁରା ବହଳ ହେଇଗଲାଣି, ଭଲକି ଏଇଟା ମିଶିଗଲାଣି। ଏମିତି ଘାଣ୍ଟିବା ଆଉ ଟିକେ ହେଇଗଲେ ଆମେ ତାପରେ ଇଡଲି ପକେଇଦେବା। ଟିକେ ଚିଲି ଫ୍ଲେକ୍ ଦେଇଦେବା। ଚିଲି ଫ୍ଲେକ୍ ଦେଲେ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଗ୍ରେଭି ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଇଡଲି ପକେଇଦେବା। ଇଡଲି ଏଇଟା ତ ଅଲରେଡ଼ି ତେଲରେ ଭଜା ହେଇଛି, ଲୁଣ ଟିକେ ପଡ଼ିଯାଇଛି, ଆଉ ଏଥିରେ ବି ଚିଲିରେ ବି ଏଥିରେ ବି ଲୁଣ ପଡ଼ିଛି। ଏଇଟା ଟିକେ ନାକୁ ଆ ଦେହରେ ଫ୍ରାଏ ହେଇଗଲେ ପୁରା ଲସ୍ ଲସ୍ ହେଇକି ଏଇଟା ଲଟପଟ ହେଇକି ହେବ। ତାକୁ ଆମେ ଏମିତି ଘାଣ୍ଟିକିରି ଟିକେ ସମୟ ଛାଡ଼ିଦେବା, ତାପରେ ଦେଖିବା। ବର୍ତ୍ତମାନ ଆକୁ ଘୋଡ଼େଇକି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମର ଇଡଲି ଚିଲି ପୁରା ରେଡ଼ି ହେଇଗଲା। ଆପଣମାନେ କରିକି ଏମିତି ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।